ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏକ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ଆଜି ହେଉଛି ସଣ୍ଡେ, ରବିବାର। ଏବେ ତ ଚାଲିଛି ପୁଷ ମାସ, ଆପଣମାନେ ଜାଣିଥିବେ ପୁଷ ମାସ। ପୁଷ ମାସ, ପୌଷ ରବିବାର ଘରେ ପୂଜା ହୁଏ। ମା ବି କରେ, ମୁଁ ବି କରେ। ମୁଁ ବି ବହୁତ ଛୋଟବେଳରୁ କରୁଛି ପୌଷ ରବିବାର ପୂଜା। ଆଉ ମୁଁ କ'ଣ ପାଇଁ କରୁଛି ପୌଷ ରବିବାର ପୂଜା, ସେଇଟା ମୁଁ ଆଗକୁ ଆପଣମାନଙ୍କୁ କହିବି, ଆପଣମାନେ ଜାଣିପାରିବେ। ଆଉ ତ ଏବେ ସକାଳୁ ମା ସିଏ ତା'ର ପୂଜା ସବୁ ସାରିକି ଭଲରେ ଯାହା କିଛି ପୂଜା ସରିଲା ପରେ ଖାଇବୁ, ତା ସବୁ କିଛି ରୋଷେଇ କରିଛି। ଆଉ ମୁଁ ଏବେ ସବୁ ପୂଜା ପାଇଁ ଥାଳି ଗୁଡ଼ାକ ସବୁ ରେଡ଼ି କରିଦେବି ଦୁଇ ଜଣ ଯାକର। ଆଉ ଛାତ ଉପରକୁ ଖରା ଆସିଲେ ଯାଇକି ମାନେ ପୂଜା ଷ୍ଟାର୍ଟ କରିବୁ, ପୂଜା ହେବ। ଆଉ ପୌଷ ରବିବାର, ରବିବାର ପୂଜା ମାନେ ତ ସୂର୍ଯ୍ୟ ଦେବତାଙ୍କ ପୂଜା, ସୂର୍ଯ୍ୟଙ୍କୁ ପୂଜା କରାଯାଏ ଏ ପୂଜାରେ। ତ ବହୁତ ଦିନରୁ ତ ମୁଁ କରିକି ଆସୁଛି, ତ ମାନେ ଆଉ ବନ୍ଦ କରିବା ପାଇଁ ଇଚ୍ଛା ହେଲାନି। ମୁଁ କହିଲି ନାଇଁ, ଯାହା ବି ଯେମିତି ହଉ ପୂଜା କରିବା। ତ ଏବେ ପୂଜା କରିବୁ। ମୁଁ କେମିତି କ'ଣ ସବୁ ପୂଜା ଥାଳି ରେଡ଼ି କରୁଛି ଆଉ ଆଗକୁ ଆଗକୁ ସବୁ ପୂଜା କେମିତି ହେଉଛି, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ ଦେଖିବା ପରେ, ତ ପ୍ଲିଜ୍ ଭିଡ଼ିଓ ଦେଖିବା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେନି ଆଉ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବା ପାଇଁ ଭୁଲିବେନି, ଯଦ୍ୱାରା କି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ପୂଜା ବ୍ଲଗ୍ ସବୁ କେମିତି ହେଉଛି, ସ୍କିପ୍ ନ କରିକି ଆପଣମାନେ ଦେଖି ଚାଲନ୍ତୁ ଆଗକୁ ଆଗକୁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଥିଲି ପୌଷ ରବିବାର ପୂଜା ପାଇଁ ପୂଜା ଥାଳି ମୁଁ ଏଠି ରେଡ଼ି କରିବି। ତ ପୂଜା ଥାଳି ମାନେ ସବୁ ଫ୍ରୁଟ୍ସକୁ ମୁଁ ଧୋଇ ଦେଇଛି। ଏଠି ନେଇଛି ଏପଲ୍ ଆଉ ସାକରକନ୍ଦା, ଅରେଞ୍ଜ ଯେଉଁଟାକି କମଳା, ଆଉ ବରକୋଳି। ବରକୋଳି ଟିକେ କଞ୍ଚା ମିଳିଥିଲା। ଆଉ ନେଇଛି କଦଳୀ। ଏଥିରେ ତ ସବୁ ପ୍ରକାରର ଫ୍ରୁଟ୍ସ ମାନେ ପୂଜା ହୁଏ। ଆଉ ମାନେ ଦେଶୀ ବରକୋଳି ମିଳିଥିଲେ ଭଲ ହେଇଥାନ୍ତା, କିନ୍ତୁ ଦେଶୀ ନଥିଲା, ତ ବାବା ହାଇବ୍ରିଡ଼ଟା ହିଁ ଆଣିଥିଲେ, ବଡ଼ଟା। ଆଉ ଜଣ ଜଣଙ୍କ ଥାଳିରେ ସାତ ସାତଟା ମୁଆଁ ରଖାହେବ। ତ ଛୋଟ ସାଇଜ୍ର ମୁଆଁ ନେଇକି ଆସିଥିଲୁ। ମୋ ଥାଳିରେ ସାତଟା ମୁଆଁ ଆଉ ମାଆର ଥାଳିରେ ସାତଟା ମୁଆଁ। ଦୁଇ ଜଣ ପୂଜା କରିବୁ, ସେଥିପାଇଁ ମୁଁ ଦୁଇଟା ଥାଳି ରେଡ଼ି କରୁଛି। ମାଆର ଗୋଟେ ଥାଳି ଆଉ ମୋର ଗୋଟେ ଥାଳି। ତ ସାତଟା ମୁଆଁ ହେଲା। ଆଉ ଏଇଠି ନେଇଥିଲି ନଡ଼ିଆ ବି ପୂଜା ହେବ ନଡ଼ିଆ। ଆଉ ଏଇଠି ଦରକାର ଯେଉଁଟାକି ଚଣା ତରକାରୀ ହୁଏ, ଯେଉଁ ଚଣାଟା, ସେଟାକୁ କ'ଣ କୁହନ୍ତି? ସରି, ନାହିଁ, ବାଟୁଳା ଚଣା ବୋଧେ। ସେ ଚଣା ମାନେ ପୂଜା ହୁଏ ଏଥିରେ, କିନ୍ତୁ ସେ ଚଣା ମିଳିନଥିଲା, ତ ସେଥିପାଇଁ ମା କ'ଣ କଲା, ଘରେ ଟିକେ ବାଲି ପକେଇକି ଭାଜିଥିଲା। ଆଉ ଏଇଠି ଜଣ ଜଣଙ୍କ ଥାଳିରେ ସାତଟା ଲେଖାଏଁ ସାକର ବି ପୂଜା ହେବ। ତ ସାତଟା ସାକର ଏଇଠି ମୁଁ ପକେଇଛି ଥାଳିରେ, ଆଉ ରାଶି ଲଡ଼ୁ ଗୋଟେ ଗୋଟେ। ଆଉ ଏଇଠି ରହିଲା କ'ଣ? ହଁ, ଚଣା ଯେଉଁ ପୂଜା କରାହେଇଥିଲା କି ମାନେ ତାକୁ ଟିକେ ବାଲିରେ ମା ଭାଜି ଦେଇଥିଲା, ଖାଲି ପୂଜା ପାଇଁ ଦରକାର ବୋଲିକି। ଆଉ ଦୁଇ ଜଣଙ୍କ ଥାଳିରେ ଦୁଇଟା ନଡ଼ିଆ ମଧ୍ୟ ମୁଁ ରଖିଦେଇଛି। ଏ ପୂଜାଟା ମାନେ ମୁଁ +2 ପଢ଼ିବା ଟାଇମ୍ରୁ ହିଁ କରି ଆସୁଥିଲି, ମାନେ କରି ଆସୁଛି, କରି ଆସୁଥିଲି, କରୁଛି। ତ ମୋତେ ଏବେ ବି ଆଉ ଛାଡ଼ିବା ପାଇଁ ଇଚ୍ଛା ହେଲାନି, କରୁଛି କଣ୍ଟିନ୍ୟୁ ପୂଜା। ଆଉ କ'ଣ ପାଇଁ ମୁଁ କରୁଛି ଏଇ ପୂଜାଟା, ଆଉ କ'ଣ ମୋର ମାନେ ଭଲ ହେଇଛି କ'ଣ, ସବୁକିଛି ମୁଁ ଆଗକୁ କହିବି ଆପଣମାନଙ୍କୁ। ଆଉ ଚଣା ଯେଉଁଟା ମା ଭାଜିକି ରଖିଥିଲା, ସେଗୁଡ଼ାକ ମଧ୍ୟ ଟିକେ ଟିକେ ଥାଳିରେ ପକାଇ ଦେଉଛି। ଆଉ ଏଇଠି ପୂଜା ପାଇଁ ଯାହା ଯାହା ଦରକାର, ମାନେ ଚନ୍ଦନ, ସିନ୍ଦୁର, ଆଉ ମେନ୍ ହେଲା ଏଥିରେ ଅଳିତା ପତ୍ର ସୂର୍ଯ୍ୟଙ୍କ ପୂଜାରେ ଦରକାର। ଆଉ ସାତଟା ଲେଖାଏଁ ଦୁବ, ମୋର ମାନେ ଦୁଇ ଜଣ ପୂଜା କରୁଛୁ ତ 14ଟା ଦୁବ, ଆଉ ହଳଦୀ ପ୍ୟାକେଟ୍ ସେଇଟା, ଧୂପକାଠି, ଦିଆସିଲି, ଦୀପ, ଆଉ ଦୁଇ ଜଣଙ୍କର ଦୁଇଟା ଗୁଆ ବସିବ। ତ ସବୁକିଛି ମୁଁ ଏଥିରେ ଟିକେ ଟିକେ ରେଡ଼ି କରିଦେଇଛି ଫୁଲ। ସୂର୍ଯ୍ୟଙ୍କ ପୂଜା ତ ଯାହା ବି ଫୁଲ ହେଲେ ଚଳିବ। ତ ଏଠି ଅପରାଜିତା ଫୁଲ ଟିକେ ଘରେ ଥିଲା, ନେଇଛି। ଆଉ ବାବା ବାହାରୁ ଆଣିଥିଲେ ମନ୍ଦାର, ମାନେ ଯେଉଁଟା ଗେଣ୍ଡୁ ଫୁଲ, ସବୁକିଛି। ଆଉ ଏଇ ମାନେ ସୂର୍ଯ୍ୟ ପୂଜାରେ ଘରେ ତ ମୁଁ ତ କଲା ମାନେ ଯେବେଠୁ ପୂଜା କରିଛି, ମୁଁ ଜାଣିଛି ଚାଉଳ ଯେଉଁଟାକି ଅରୁଆ ଚାଉଳକୁ ଅଳ୍ପ ଭାଜିକି ତାକୁ ଗ୍ରାଇଣ୍ଡ କରାହୁଏ ଏମିତି ପାଉଡ଼ର। ସେଥିରେ ଗୁଡ଼ ପଡ଼ିବ, ପାଣି ଆଉ ଲିଆ ବି ପଡ଼ିବ। ସବୁଗୁଡ଼ାକୁ ପକେଇକି ମାନେ ଚକଟା ହେବ। ଚକଟିକି ଏଇଟାକୁ କୁହାହେଉଛି ଲିଆ ମେଞ୍ଚି ବୋଲି। ତ ସେମିତି ମାନେ ମେଞ୍ଚି କରାହେବ। ଆଉ ଏଇଟା ନା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚାଉଳଟା ଯେଉଁ ଭାଜିକି ଗୁଣ୍ଡ ହେଇଥିବ, ତା'ର ସ୍ମେଲଟା ବହୁତ ବଢ଼ିଆ ମାନେ ବାହାରେ, ବହୁତ ଭଲ ଲାଗେ। ତ ମୁଁ ସବୁଗୁଡ଼ାକୁ ଭଲ ଭାବରେ ଟିକେ ଚକଟି ଦେଉଛି ପାଣି ଟିକେ ପକାଇ ପକାଇ, କାହିଁକିନା ଶୁଖିଲା ଚାଉଳ ଗୁଣ୍ଡଟା ସେଥିରେ ଟିକେ ପାଣି ବେଶୀ ମାନେ ଲାଗୁ, ମାନେ ପାଣି ବେଶୀ ଟିକେ ଦରକାର ପଡ଼ୁଛି। ତ ପାଣି ଟିକେ ଅଧିକା ପକାଇ ପକାଇ ଚକଟି ଦେଉଛି। ଏଇଟା ବି ସାତଟା ସାତଟା ମାନେ ମେଞ୍ଚି ହେବ। ଦୁଇ ଜଣ ପୂଜା କରିବୁ ତ ସାତଟା ସାତଟା 14ଟା ମେଞ୍ଚି ହେବ। ମୁଁ ଏ ସାଇଜ୍ର ସବୁ ମେଞ୍ଚି ମାନେ ଗୁଳା କରିଦେବି। ଆଉ କରିବା ପରେ ସେଇଠି ସାଇଡ଼୍ରେ ରଖିଛି ଗୋଲମରିଚ। ସେଇ ଗୋଲମରିଚ ଗୁଡ଼ାକୁ ମାନେ ଗୋଟେ ଗୋଟେ ମେଞ୍ଚିରେ ଗୋଟେ ଗୋଟେ ଗୋଲମରିଚ ସବୁ ଲଗେଇକି ପୂଜା ହେବ। ଏଠି ଦେଖନ୍ତୁ, ସବୁଗୁଡ଼ାକ ମେଞ୍ଚି କରିଦେଇଛି ଆଉ ପୁରାପୁରି ରେଡ଼ି। ମା ଏବେ ଥାଳିରେ ସବୁ ଗୋଟେ ଗୋଟେ ରଖିକି ମାନେ ଗୋଲମରିଚ ଲଗାଉଛି ଗୋଟେ ଗୋଟାରେ। ଆପଣମାନେ ଯଦି ବି କିଏ କରନ୍ତି ପୂଜା, ତାହେଲେ କେମିତି କ'ଣ କରନ୍ତି ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆମ ଘରେ ତ ମାଆର ମୋର ସବୁବେଳେ ଏମିତି ହିଁ ମାନେ ପୂଜା କରୁ। ହଁ, ମା ଆହୁରି ଥାଳିରେ ଖଜରା ମଧ୍ୟ ପକାଇଥିଲା। ଖଜରା ବି ପୂଜା ହୁଏ ତ ଖଜରା ବି ପକାଇଥିଲା। ଆଉ ଦହି ଗୁଡ଼ ପୂଜା ହେବ ଆଉ ପଣା ବି ଗୋଟେ ମାନେ ଭୋଗ କରାହେବ। ତ ମା ଏଇଠି ଦହି ଗୁଡ଼ ରେଡ଼ି କରିଦେଉଛି ଗୋଟେ କାଚ ବାଉଲରେ। ଆଉ ପଣା ପାଇଁ ସିଏ ଅଦା, ଗୋଲମରିଚ ଆଉ ଅଳେଇଚ ସବୁଗୁଡ଼ାକ ଛେଚି ଦେଇଥିଲା। ଆଉ ସେଥିରେ ବି ଦହି ଆଉ ଟିକେ ଲିଆ ପଡ଼ିବ, ଗୋଟେ କଦଳୀ, ଗୁଡ଼ ସବୁକିଛି ପଡ଼ିଥିଲା। ସେ ପଣାଟା ବି ଭୋଗ ହେବ, ମୁଆଁ ବି ଗୋଟେ ପଡ଼ିବ ସେଥିରେ। ତ ସବୁକିଛି ରେଡ଼ି ହେଇଯାଇଛି। ଆଉ ତା ଭିତରେ ମା ମଧ୍ୟ ଚଉରା ପାଖରେ ଗେରୁ ଲିପିକି ସୂର୍ଯ୍ୟ ଦେବତାଙ୍କର ମାନେ ଝୋଟି ଯେଉଁଟାକି ସେଇଟା ଆଉ ଯାହା ସବୁ କେମିତି ଝୋଟି ଦିଆ ହୁଏ ସବୁକିଛି ରେଡ଼ି କରିଦେଇଛି। ଆଉ ମୁଁ ଆସିକି ଉପରେ ଜଗିଛି, ମା ସବୁ ଗୋଟେ ଗୋଟେ ଆଣିକି ଜିନିଷ ରଖୁଛି, କାହିଁକି ନା ଯଦି ନ ଜଗିବ ସବୁ କାଉ ପୁରା ଏପଟ ସେପଟ କରିଦେବ ବାହାର ଜାଗାରେ, ମାନେ ଛାତ ଉପରେ। ତ ମୁଁ ଆସିକି ମାନେ ଜଗିଛି, ମା ସବୁ ଜିନିଷ ଯାହା ବି ସବୁ ପୂଜା ପାଇଁ ଦରକାର ସେ ସବୁ ନେଇକି ଆସିଛି। ତ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ କେମିତି କ'ଣ ମା ଠାକୁରଙ୍କୁ ବସଉଛି, ସୂର୍ଯ୍ୟ ଦେବତାଙ୍କର ପୂଜା କେମିତି କ'ଣ ସବୁ ହେଉଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଆମ ଘରେ ତ ଏମିତି ହିଁ ପୂଜା ହୁଏ। ତ ଏଇଠି ମା ମାନେ ଚନ୍ଦନ ପିଢ଼ା ନେଇଛି, ସେଥିରେ ମାନେ ବାଲିକୁ ହଳଦୀ ପାଣିରେ ଭଲ ଭାବରେ ମା ଧୋଇ ଦେଇଛି। ଧୋଇ ଦେଇକି ଆଉ ଯେଉଁଟାକି ଅଳିତା ପତ୍ର ମୁଁ କହୁଥିଲି ଆପଣମାନଙ୍କୁ, ସେଇଟା ଫାଷ୍ଟ ଗୋଟେ ତଳେ ରଖିଛି। ଆଉ ମାନେ ସାତ ଥର ବାଲି ଟିକେ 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 କରିକି ରଖିକି ସାତ ଥର ମାନେ ସାତଟା ବାଲିକୁ ଏମିତି ରଖିଛି। ସେଇଟା ସେଥିରେ ମାନେ ଗୁଆ ରଖିକି ପୂଜା କରାହେବ। ଆଉ ଗୋଟେ ଅଳିତା ପତ୍ର ଯେଉଁଟାକି ସେଇଟା ମାନେ ପିନ୍ଧା ହେବ ଠାକୁରଙ୍କୁ। ତ ସେଥିରେ ଏବେ ମାନେ ବାଲୁଙ୍କା ଟାଇପ୍ର ବସେଇ ଦେଇଛି ବାଲିରେ, ତା ଉପରେ ଦୁଇ ଜଣ ଯାକର ଗୁଆ ଅଛି ପୂଜାର, ମାନେ ସେଇଟା ଆମର ଷ୍ଟାର୍ଟିଂରୁ ହିଁ ଅଛି ଦୁଇ ଜଣ ଯାକର ଗୁଆ। ସେ ଗୁଆକୁ ବସେଇକି ଚନ୍ଦନ ସିନ୍ଦୁର ସବୁ କିଛି ଦେଇକି ପୂଜା ଷ୍ଟାର୍ଟ କରିବୁ।
ଗୁଆ ତ ବସେଇ ଦେଇଛି। ଗୁଆ ମାନେ ବସେଇବା ପରେ ଚନ୍ଦନ, ସିନ୍ଦୁର ସବୁକିଛି ମାନେ ଠାକୁରଙ୍କୁ ଲଗେଇ ଦେଇଛି। ଆଉ ଏବେ ଏଇଠି କୁମ୍ଭ ମାନେ ବସାଉଛି। ଯେକୌଣସି ପୂଜାରେ ବି ତ କୁମ୍ଭ ବସାଯାଏ। କୁମ୍ଭ ବସେଇକି ସେଥିରେ ବି ଚନ୍ଦନ, ସିନ୍ଦୁର, ଦୁବ, ଫୁଲ ସବୁକିଛି ଦେଇଦେଇଛି। ସେଇଠି ବି ଠାକୁରଙ୍କୁ ଅଳତା ପତ୍ର, ଦୁବ ସବୁକିଛି ଦେଇଛି। ଆଉ ଏବେ ଦୀପ ଲଗେଇକି ତାପରେ ଫୁଲ ସବୁ ଠାକୁରଙ୍କୁ ପିନ୍ଧେଇକି ପୂଜା ଷ୍ଟାର୍ଟ କରିବୁ। ଆଉ ଖରା ବି ମାନେ ପୁରା ଠିକ୍ ପଡ଼ୁଥିଲା ସୂର୍ଯ୍ୟଙ୍କର। ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ମାନେ ଭଏସ୍ ଓଭର୍ ଦେବା ଟାଇମ୍ରେ ଟିକେ ଟିକେ କାଶ ବି ହେଇଯାଉଛି। ତ ଏଇଠି ମା ସବୁକିଛି ଫୁଲ ବି ପିନ୍ଧେଇ ଦେଇଛି। ହଁ, ଏ ପୂଜାରେ ମାନେ ସୂର୍ଯ୍ୟଙ୍କ ପୂଜାରେ, ପୁଷ ରବିବାର ପୂଜାରେ ମାନେ ସୋରିଷ ଫୁଲ ଯେଉଁଟାକି ସେଇଟା ଗୋଟେ, ଆଉ ଗୋଟେ ବିଞ୍ଚ ଫୁଲ ବୋଲି କୁହନ୍ତି ସେଇଟା, ଦୁଇଟା ଯାକ ପୂଜା ମାନେ ଫୁଲ ହେଉଛି ଏଥିରେ ମୁଖ୍ୟ ପୂଜା, ମାନେ ମୁଖ୍ୟ ଦରକାର। ଆଉ ବାକି ଯାହା ବି ଫୁଲ ହେଲେ ଚଳିବ, କିନ୍ତୁ ସୋରିଷ ଫୁଲ ଆଉ ଗୋଟେ ବିଞ୍ଚ ଫୁଲ ବୋଲି ସେ ଫୁଲ ଦୁଇଟା ମୁଁ ଆପଣମାନଙ୍କୁ ଦେଖେଇବି ଭାବିଥିଲି, କିନ୍ତୁ ସୋରିଷ ଫୁଲ ଅଳ୍ପ ଟିକେ ଛୋଟଟି ମିଳିଥିଲା ଆଉ ବିଞ୍ଚ ଫୁଲ ବି ମିଳିଥିଲା, କିନ୍ତୁ ମୁଁ ସରି ଆଉ ଦେଖେଇ ପାରିନି। ଭାବୁଛି ଆପଣମାନେ ଜାଣିଥିବେ ବୋଲି। ସେ ପୂଜା ମାନେ ସେଇ ଫୁଲ ଦୁଇଟା ହିଁ ଦରକାର ପଡ଼େ, ଆଉ ବାକି ଯାହା ବି ଫୁଲ ହେଲେ ଚଳିବ। ଏଠି ସବୁ ଦୀପ ଧୂପ ସବୁକିଛି ମା ଲଗେଇକି ରେଡ଼ି କରିଦେଉଛି। ଝୁଣାର ବି ଏଇଠି ମାନେ ଗାଁ ପଟେ ଗୋଟେ ଷ୍ଟିକ୍ ମିଳେ, ସେଇ ଝୁଣା ଷ୍ଟିକ୍ଟା ମାନେ ଠାକୁରଙ୍କ ପାଖରେ ମା ସବୁବେଳେ ପୂଜା କଲେ ଲଗାଏ। ତ ସେଇଟା ବି ଗୋଟେ ନେଇକି ଆସିଥିଲା, ଠାକୁରଙ୍କ ପାଖରେ ଝୁଣା ଷ୍ଟିକ୍ ଗୋଟେ ଲଗେଇ ଦେଉଛି। ତାପରେ ସିଏ ଠାକୁରଙ୍କୁ ଭୋଗ ଦେଇଦେବ, ଯାହା ବି କିଛି ମାନେ ଥାଳିରେ ବଢ଼ା ହେଇଛି। ତାପରେ ବସିକି ସିଏ ପୁରାଣ ପଢ଼ିବା ଷ୍ଟାର୍ଟ କରିବ। ଆଉ ଏଇଠି ଟିକେ ହଳଦିଆ ଚାଉଳ ବି, ଫୁଲ, ଦୁବ, ବରକୋଳି ପତ୍ର ସବୁ ପକେଇକି ହଳଦିଆ ଚାଉଳ ବି ରେଡ଼ି କରିଦେଇଛି। ପୂଜା ମଝିରେ ମଝିରେ ଠାକୁରଙ୍କୁ ଟିକେ ଟିକେ ସେସବୁ ମାନେ ହଳଦିଆ ଚାଉଳ ପକେଇବୁ। ଆଉ ଏଠି ମୁଁ ବସିକି ପୂଜା ସବୁ ଦେଖୁଛି, ମା ସବୁ କିଛି ରେଡ଼ି କରୁଛି। ଆଉ ଗୋଟେ ଥର ପଡ଼ା। ଖାଇନୁ ଏଠି?
ଜୋର ବାଡ଼େଇଲେ କିଛି ନାହିଁ ଲୋ, ସବୁ ଉଡ଼ିବ। କଣ ନଡ଼ିଆ ଯାହା ତ ଭାଙ୍ଗିଯିବ।
ଏଇଟା ଗୋଟେ କଅଁଳିଆ ଦେଇଛି, ଆଉ ଗୋଟେ ଏଇଟା।
ସେ କେଡ଼େ ଟାଣୁଛି, ତାର ସେଲ୍ଟା ଦେଖୁନୁ କେଡ଼େ ବଡ଼ ହେଇଛି। ଏଇଟା ପୁରା ପତଳା ହେଇଥିବ ସେଲ୍ଟା।
ତଳେ ଟିକେ ଠୁକି ଦେ।
ଏଇଟା ସେତି କେମିତି କଣଟା ବାବା ପିକନିକ୍ ଯିଏ ତ।
ରାଜପୁତ୍ର ସମାନ ଯେ ତାଙ୍କୁ ପାଳନ୍ତି ଦେବ ଗୁରୁ ରାଜପୁତ୍ର କୁମର ବୁଲି ରାଜ୍ୟରୁ କରୁଣା ନାହିଁ ପଟାନ୍ତର। ସୁନ୍ଦର ଗୁଣରେ ଜନତା ଆଗରେ ସାର ଦିନ ଦିନ ପାଠ ପଢ଼ା ଆପଣାର। ସେ ପୁତ୍ରର ନାମ ରତ୍ନାକର ଯେ ଅଟଇ, ସକଳ ଗୁଣରେ ତାଙ୍କ ସମାନ ସେହି। ସେ ପୁତ୍ରର ଯୌବନ ସମୟ ହୁଅନ୍ତେ ମହିମା କରନ୍ତି ଗୃହେ ସମସ୍ତେ। ଦିନେ ସଙ୍ଗୀମାନଙ୍କର ସଙ୍ଗେ ରତ୍ନାକର ବସିଅଛି, ସେ ସୁଖ ଲାଗରେ ତାହାର। ଏକ ମହାଜନ କରି କନ୍ୟା ଯିବାର ତା ନ୍ୟାୟ ବିଚାରି। ଆପଣା ଗୃହକୁ ଯାଇ ସେ ରାଜନନ୍ଦନ ଜନନୀ ନିକଟେ କହେ ଗ୍ରାସେ ଆଗ ମତ ସଙ୍ଗୀ ଯେତେ କନ୍ୟାଦାନ କର, ବୁଝିଲେ ତାହାକୁ ଦେବ ହେବ ନାହିଁ ଅସୁନ୍ଦର।
ଗୋଟେ ଫଟୋ
ଶୁଣି ସାଧବ ସମାସ ରବିବାର ଦିନ ପ୍ରଭାତରେ ରବି ଉଦେ ନୁହେଁ ବେଗେ ଉଠିଲା ସେଜରୁ।
ବିଧାନରେ ଯାଇ ସ୍ନାନ କରି ଆସି ବେଗେ ତୁଳସୀ ମୂଳରେ ଲିପିବ ମୟସ ରାଗେ। ତହିଁରେ ମଣ୍ଡଳ ଭାଙ୍ଗି ରବିଙ୍କୁ ସ୍ଥାପିବ। ନାନା ବର୍ଣ୍ଣ ଫୁଲେ ସେ ସ୍ଥାନକୁ ମଣ୍ଡାଇବ। ଦେବମନ୍ତ୍ର ଜାଣିଥିବା ଦ୍ୱିଜକୁ ଡାକିବ। ସୂର୍ଯ୍ୟପୂଜା କରାଇବ ନାନା ଭୋଗ ଦେଇ। ଶର୍କରା ମିଶି ଅବଶ୍ୟ କରିଦେଲା। ରାଜାରାଣୀ ତାହା ଦେଖି ଦୁଃଖିତ ହୋଇଲେ। ଗୁରୁ ବ୍ରାହ୍ମଣଙ୍କୁ ଡାକି ସବୁ ଜଣାଇଲେ। ସେମାନେ ସକଳ ଶୁଣିଣ କହିଲେ ବିଚାରି, ଯେବେ ପୌଷ ରବିବାର ପୂଜା କରିପାରି, ତେବେ ଜାଣ ତାହାର ରୋଗ ଛାଡ଼ିଯିବ, ଆଉ ଯା ମାଗିବ ତାହା ଅବଶ୍ୟ ଫଳିବ। ଏହା ବୋଲି ସେ ପୂଜାର ବିଧି ବତାଇଲେ। ଶୁଣି ତାହା ରାଜାରାଣୀ ବଧୂକୁ କହିଲେ। ସାଧୁ ସାଧବର ଝିଅ ଶୁଣି ଭକତି ଚିତ୍ତରେ କଲା ପୌଷ ରବିବାର ପୂଜାକୁ ବିଧିରେ। ତହୁଁ ଦିନୁ ଦିନ ତାର ବ୍ୟାଧି କେଣେ ଗଲା, ପୁତ୍ର ଧନପତି ସୁଖେ ସୁହାଗୀ ହୋଇଲା। ଆହେ ଜନେ ପୌଷ ରବିବାର ଯେ କରଇ, ତାହାର ସକଳ ବାଞ୍ଛା ଅବଶ୍ୟ ଫଳଇ। ସୂର୍ଯ୍ୟଦେବ ପୂଜା ବ୍ରତ ଏକ ମନେ ଶୁଣ, ଭକତିରେ କଲେ ହୁଏ ବାଞ୍ଛିତ ପୂରଣ।
ପୂଜା ସବୁକିଛି ସରିଲା। ମା ପୁରାଣ ବି ଯେଉଁଟା ପୌଷ ରବିବାର ବ୍ରତ କଥା ପଢ଼ିବା କଥା, ସେସବୁ ପଢ଼ି ସାରିଲା। ତ ଏବେ ମାନେ ହଳଦୀ ପାଣି ଆଉ ସେଥିରେ ଅଳ୍ପ ଗୁଡ଼ ପକେଇକି, ଫୁଲ ପକେଇକି ସୂର୍ଯ୍ୟ ଦେବତାଙ୍କୁ 7 ଥର ପାଣି ମାନେ ସୂର୍ଯ୍ୟ ଦେବତାଙ୍କୁ ଦିଆଯାଏ। ତ ଫାର୍ଷ୍ଟ ମୁଁ ଦେଇଥିଲି ଏଇଠି, ଆଉ ସୂର୍ଯ୍ୟ ଦେବତାଙ୍କର ମଧ୍ୟ ଟିକେ କ୍ଲିପ୍ ମୁଁ ନେଇଛି। ଦେଖନ୍ତୁ, ସୂର୍ଯ୍ୟ ଦେବତା ଏତେ ମାନେ ପୁରା ତେଜ ଥିଲା ସେଦିନ। ଆଉ ତାପରେ ଏବେ ଏଇଠି ମା ମାନେ ସୂର୍ଯ୍ୟଙ୍କୁ ପାଣି ଟେକୁଛି। ତାପରେ ଯାହା ଯେମିତି ସବୁ ପୂଜାରେ ହୁଏ ଆଳତି, ଆଉ ଯେଉଁଟାକି ଦୁ ଚାଉଳ, ଦୁବ ଚାଉଳ, ଯେଉଁ ଦୁ ଚାଉଳ ଯେଉଁଟା କ୍ଷୀର ଆଉ ଚାଉଳରେ ଦିଆଯାଏ, ସେସବୁ କରିବୁ।
ଅନ୍ କଲ।
ଆଉ
ନା, ଟିକେ ଚାଉଳ ପକେଇ।
ବନ୍ଦ କରିଦେଲି।
ପୂଜା ଶେଷରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇକି ମାନେ ପୌଷ ରବିବାର ପୂଜା ସମାପ୍ତ କରିଲୁ।
ତ ଫ୍ରେଣ୍ଡସ୍, ପୌଷ ରବିବାର ପୂଜା ମାନେ ସରିଲା। ଆଉ ଆକ୍ଚୁଆଲି ଆଜି ମାନେ ଏଇ ପୂଜା ସରିବା ପରେ ଯାଇକି ମାନେ କିଛି ବି ଖାଇପାରିବ, ପରଟା ହଉ, ସୁଜି ହଉ, କିଛି ବି ହେଲେ। ତ ମା ଆଜି ବନେଇଥିଲା, ମାନେ କିଛି ଟମାଟୋ ଫମାଟୋ କିଛି ବି ପକେଇନି, ଖାଲି ଆଳୁ ଜିରା ଦେଇକି ତେଜପତ୍ର ଦେଇକି ତରକାରୀ ବନେଇଥିଲା ଆଉ ପରଟା ବନେଇଥିଲା। ତ ଖାଇକି ଟିକେ ସମୟ ରେଷ୍ଟ ବି ନେଇଯାଇଥିଲି। ଆଉ ଆପଣମାନଙ୍କୁ କହୁଥିଲି ମାନେ ମୁଁ ପୌଷ ରବିବାର ପୂଜା କାହିଁକି କରୁଛି ଆଉ କରିକି ମୋତେ କ'ଣ ମାନେ ମୋର କ'ଣ ସବୁ ଭଲ ହେଇଛି, ତ ସେ କଥା ମୁଁ ଆପଣମାନଙ୍କୁ କହିବି କହୁଥିଲି। ମୋର ନା ଏଇ ହାତ ରାଇଟ୍ ହ୍ୟାଣ୍ଡର ଏସବୁ ଟିପ ଗୁଡ଼ାକ ଶୀତ ଦିନ ଆସିଲେ ଟିକେ ବେଶୀ ଫାଟେ, ଆଉ ଗୋଡ଼ର ବି ମାନେ ବୁଢ଼ା ଆଙ୍ଗୁଠି ଗୁଡ଼ାକ ସେସବୁ ତ ଏମିତି ସବୁ ହେଉଛି ବୋଲି ମା କରୁଥିଲା। ଆକ୍ଚୁଆଲି ମା ତ ପୂଜା କଲେ ସବୁ ଛୁଆମାନଙ୍କର ସବୁ କିଛି ଭଲ ହେଇଥାଏ। ହେଲେ ବି ମୋତେ କେତେ ଜଣ କହିଲେ, ମା ପୂଜା କରିଲେ ବି ତୋର ସବୁ ମାନେ ଏଗୁଡ଼ାକ ଏମିତି ସବୁ ହେଉଛି ହାତ ଆଉ ଗୋଡ଼ର ମାନେ ଆଙ୍ଗୁଠି, ତ ତୁ ପୂଜା କର ବୋଲି ମୋତେ କହିଲେ କେତେଜଣ। କହିବାରୁ ମୁଁ +2 ବୋଧେ ପଢ଼ୁଥିଲି, ସେ ଟାଇମ୍ରୁ ହିଁ ମୁଁ ପୂଜା ଷ୍ଟାର୍ଟ କରିଛି। ଆଉ ପୂଜା କରିବା ପରେ ବି ମାନେ ମୋର ଗୋଡ଼ ହାତ ଏବେ ସବୁ କିଛି ମାନେ ପୁରାପୁରି ଭଲ ହେଇଯାଇଛି। ନହେଲେ ମୋର ଟିକେ ଛୋଟବେଳେ ବହୁତ ମାନେ ବହୁତ ଫାଟୁଥିଲା ଏଗୁଡ଼ାକ। ତ ସେବେଠୁ ମାନେ ସୂର୍ଯ୍ୟଙ୍କ ପୂଜା, ପୌଷ ରବିବାର ପୂଜା ମୁଁ କରୁଛି। ଆଉ ହେଇଗଲାଣି ଏବେ ବହୁତ ବର୍ଷ, ଆଉ ଛାଡ଼ିବା ପାଇଁ ବି ଇଚ୍ଛା ହେଉନି। କରୁଛି ତ ସେମିତି କରୁଛି, ଆଗକୁ ବି କରିବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ପୌଷ ରବିବାର ପୂଜାର ମାନେ ପୂଜା ସବୁକିଛି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଯଦି ବି ଏଇ ପୌଷ ରବିବାର ପୂଜା କରୁଛନ୍ତି, ତାହେଲେ କେମିତି କ'ଣ କରୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି ଫ୍ରେଣ୍ଡସ୍। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, କିଛି ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ବହୁତ ଖୁସିରେ ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। Bye bye, take care.